ଏଫଏମ୍ ପୀଡ଼ିତାଙ୍କ ମା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ମୋ ଝିଅକୁ ଜାଳିଦେଲେ ପ୍ରିନ୍ସପାଲ ଓ ଅଧ୍ୟାପକ। ଝିଅକୁ ନ୍ୟାୟ ପାଇଁ ପୀଡ଼ିତାଙ୍କ ମା କଲେ ନିବେଦନ। ମାଙ୍କ ଅଭିଯୋଗ ଆଧାରରେ ହେବ କି ତଦନ୍ତ? ସିସିଟିଭି ଭିଜୁଆଲରେ ଦେଖିବାକୁ ମିଳୁଛି ଏଫଏମ୍ କଲେଜ ପୀଡ଼ିତା ଛାତ୍ରୀ ନିଆଁ ଲାଗିଥିବା ଅବସ୍ଥାରେ ପ୍ରିନ୍ସପାଲଙ୍କ ରୁମ୍ରୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପୀଡ଼ିତାଙ୍କ ମା ଆଉ ଅଭିଯୋଗ କରିଛନ୍ତି ପ୍ରିନ୍ସପାଲ ଓ ଏଚ୍ଓଡି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି।
ଏ ନିଆଁଟା ସାର୍, ସେ HOD ଢାଳି ଦେଇଛନ୍ କି ପ୍ରିନ୍ସପାଲ ଢାଳି ଦେଇଛନ୍ କି କିଏ ନିଆଁ ଲଗେଇ ଦେଇଛନ୍, ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଯେ ଛୁଆ ତ ନିଆଁ ଜଳୁଛି, ଦୌଡ଼ି ଦୌଡ଼ି ବାହାରିକି ଆସିଲା। ତ ସାର୍ ଢାଳି ଦେଇଥିବେ ନିଆଁ।
ପୀଡ଼ିତାଙ୍କ ମା କହିଛନ୍ତି, ମୋ ଝିଅକୁ ସେମାନେ ଅପମାନିତ କରୁଥିଲେ। ମୋ ଝିଅକୁ ଫେଭର ମାଗିବା କଥା ବହୁ ବିଳମ୍ବରେ ଜାଣିଲୁ। ଆମେ ଚାହୁଁଛୁ ସେମାନଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର।
ମୁଁ ଚାହୁଁଛି ସେ ସାର୍ମାନଙ୍କୁ ଫାଶୀ ହଉ, ମୋ ଛୁଆ ନ୍ୟାୟ ପାଉ। ବର୍ତ୍ତମାନ ମୋ ଛୁଆ କେମିତିକି ଭଲ ହେବ, ସେ ଆଗେ ସେ ପ୍ରିନ୍ସପାଲ, ସେ HOD ତାର ବ୍ୟବସ୍ଥା କରୁନ୍। ମୋ ଛୁଆକୁ ଆଗେ ଯେରକମ ମୋ ଛୁଆ ଥିଲା ସେଇଭଳିଆ ଛୁଆକୁ ଆଗେ ତିଆରି କରିଦଉନ୍, ତାପରେ ତାଙ୍କ କଥା ପରେ ବୁଝା ହେବ।
କେବଳ ପୀଡ଼ିତାଙ୍କ ମା ନୁହନ୍ତି, ଫକୀରମୋହନ ମହାବିଦ୍ୟାଳୟ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସଦସ୍ୟା ବି ଅଧ୍ୟକ୍ଷଙ୍କ ଅବହେଳା ନେଇ ଦେଇଛନ୍ତି ବୟାନ।
ଇମିଡ଼ିଏଟଲି ବିଭାଗକୁ ଜଣାଇ ଦେବାର ଉଚିତ ଥିଲା। ଝିଅଟିକୁ ବସେଇକି ମୋ ମତରେ ଟିକେ କାଉନସିଲିଂ ତାଙ୍କ ବାପା ମାଆଙ୍କୁ ଡକେଇକି ବସେଇବାର ଉଚିତ ଥିଲା। କିନ୍ତୁ ଝିଅଟି ଯାଇଛି, ଶୁଣିଲି ଯାଇଛି ତାକୁ, ତେଣୁକରି ତାଙ୍କ ଇଣ୍ଟରନାଲ କମିଟିରେ ତାଙ୍କ ମେମ୍ବରମାନଙ୍କୁ ଡାକିବାର ଉଚିତ ଥିଲା ମୋ ମନରେ।
ଅଭିଯୁକ୍ତ ଏଚ୍ଓଡି ଓ ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରିବ କି crime branch? Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।